ଡୁଙ୍ଗୁରିପାଲି ବ୍ଲକର ବୃଦ୍ଧ ବୃଦ୍ଧା ଭତ୍ତା 2 ମାସ ହେବ ମିଳିନଥିବାରୁ ବିଡିଓଙ୍କୁ ଲିଖିତ ଅଭିଯୋଗ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକର ବିଭିନ୍ନ ପଞ୍ଚାୟତରୁ ଭତ୍ତା ହିତାଧିକାରୀ ବ୍ଲକ ଅଫିସକୁ ଆସି ଅଭିଯୋଗ କରିଛନ୍ତି। ଗତ 3 ମାସ ହେବ ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି। ବର୍ତ୍ତମାନ ସରକାର ଡିବିଟି ମାଧ୍ୟମରେ ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ପଠାଯାଉଥିବାରୁ ଏହି ବୃଦ୍ଧ ବୃଦ୍ଧାମାନେ ଏବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଅନେକ ବୃଦ୍ଧ ବୃଦ୍ଧା ସମ୍ପୂର୍ଣ୍ଣ ଭାବେ ଏହି ଭତ୍ତା ଉପରେ ନିର୍ଭରଶୀଳ ରହୁଥିବା ବେଳେ ଭତ୍ତା ବନ୍ଦ ହେବା କାରଣରୁ ସେମାନେ ନିଜର ଦୈନନ୍ଦିନ ଖର୍ଚ୍ଚ ତୁଲାଇବା ସହିତ ଜୀବନ ରକ୍ଷାକାରୀ ଔଷଧ କିଣିବାକୁ ମଧ୍ୟ ଅସମର୍ଥ ହୋଇପଡ଼ିଥିବା କହିଛନ୍ତି। ପୂର୍ବରୁ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରୁ ସିଧାସଳଖ ହାତରୁ ଭତ୍ତା ମିଳୁଥିଲା, ତାହା ବେଶ୍ ସୁବିଧାଜନକ ଥିଲା। ତେଣୁ ସରକାର ଏହି ଅନଲାଇନ୍ ବ୍ୟବସ୍ଥାକୁ ବନ୍ଦ କରି ପୁଣି ଥରେ ପଞ୍ଚାୟତ ମାଧ୍ୟମରେ ଭତ୍ତା ପ୍ରଦାନ କରିବାକୁ ଦାବି କରୁଛନ୍ତି। ଏଭଳି ପ୍ରଚଣ୍ଡ ଖରାରେ 20-25 କିଲୋମିଟର ବୃଦ୍ଧ ବୃଦ୍ଧା ଆସି ବିଡିଓଙ୍କୁ ଅଭିଯୋଗ କରିବା ଏକ ଦୁଃଖର ବିଷୟ। ସରକାର ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ଭତ୍ତା ଦେବା ବ୍ୟବସ୍ଥା କରିବାକୁ ଦାବି ହେଉଛି।
ଆଜ୍ଞା, 6 ମାସ ହେଲାନ ଆମେ ଭତ୍ତା ନି ପାଇବାର୍। ଆଉ ଯେନ୍ ବ୍ୟାଙ୍କରେ ଦଉଛେ, ଆମେ ହାତେ ପାଇବାର୍ କଥା। 15 ଦିନେ ଦିଅ, ଆମର ଅବସ୍ଥା ହେବା। ଆମେ କେତେ ପଇସା ଲାଗି ଗୁଲଗୁଲା ହଉଛୁ, ଖାଇବାର୍ ଲାଗି ଗୁଲଗୁଲା ବି ହେଲୁ, ପନ୍ନିଆରେ ବି ଗୁଲଗୁଲା ହେଲୁ। ବେଲେ ଭତ୍ତା ଦିଅ ଆମକୁ ଆଜ୍ଞା ତୁମେ।
ଏଟା ସାର୍ ଆକ୍ଚୁଆଲି ଦେଖୁନ୍, ଗୋଟେ ନିନ୍ଦନୀୟ ଘଟଣା ବୋଇଲେ ଆକ୍ଚୁଆଲି ଦେଖମା ଗଲେ ଗଲା ଆପଣଙ୍କର ଏପ୍ରିଲ ଆଉ ମେ ମାସ, ଏଇଟା ଆପଣ ଜୁନ୍ ଷ୍ଟାର୍ଟ ହେଲା, ଆଉ 10 ଦିନ ଇ ମାସ ପୁରି ଯିବା। ତାର ଏନେ ଭତ୍ତା ଡେଟ୍ 15 ତାରିଖ। ପାଖାପାଖି 3 ମାସ ହେଲା। ତାର ଆଜି ଡେଟ୍ ଦେଖ, ଆମ ବ୍ଲକର ପ୍ରାୟ ସବୁ ବୁଢ଼ା ବୁଢ଼ୀ ମାନେ କିଏ ଭତ୍ତା ନାଇଁ ପାଇବାର, ଯେନ୍ଟା ତାର ବହୁତ ଖରାପ ଲାଗୁছে। ନିଜେ ବି ଆମର ପଞ୍ଚାୟତ ଆମ ବାରମ୍ବାର ରିକ୍ୱେଷ୍ଟ ଅଛେ ଆମକୁ ଭତ୍ତା କାହିଁଲେ ଦିଆ ନେବାର, କାହିଁଲେ ଦିଆ ବୋଲିକିରି। ଯେନ୍ଟା ଆମର ହାତେ ହଉଛେ ନା ମଧୁବାବୁ ପେନସନ୍ ଯୋଜନା, ଆମେ ସେଟା ହାତେ ହାତ ଦେଇପାରୁଛୁ, କିନ୍ତୁ ଯେନ୍ଟା ଆପଣଙ୍କ ଏନ୍ଏସ୍ପିଟା, ଏଇଟା ବି ଆପଣ ପିଓରଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଧୀନରେ ଯାଉଛେ। ଆମେ ସେଟା କେନ୍ତା ଭତ୍ତା ମିଲବା, ସେଟା ଉପରେ ଆଜିକା ବିଡିଓଙ୍କୁ ଗୋଟେ ଲେଖିକି ଦେଇଛୁ, ସେଟା ବିଡିଓଙ୍କୁ ଲେଖି ଦେଇଛୁ, ମୁଖ୍ୟମନ୍ତ୍ରୀଙ୍କୁ ସେଟା ପଠାହେବା ଯେ କେନ୍ତା କରି ଆଗାମୀ 3-4 ଦିନ ଭିତରେ ଆମର ଯେତିକି ମାନେ ଟୋଟାଲ ସମସ୍ତେ ଭତ୍ତା ପାଇପାରିବେ, ସେ ଉପରେ ଆମେ ଲେଖିକି ଦେଇଛୁ। ଆଉ ଯଦି ଆଗାମୀ ଦିନ ଯଦି ଭତ୍ତା ଯଦି ନାଇଁ ଦେଲେ ସରକାର ଠିକ୍ ସେ, ତାହେଲେ ଏଇଟା ବିରାଟ ଆନ୍ଦୋଳନ ହେବା। ଏଇଟା ଆଜି ବ୍ଲକ ସ୍ତରରେ କରୁଛୁ, ଆଗେ ଆମେ ଜିଲ୍ଲା ସ୍ତରରେ କର୍ମା। ଜିଲ୍ଲା ସ୍ତରରେ ବହୁତ ଲୋକ ଯିବେ। ଆଜି ଦେଖୁନ୍, ଆଜି ଆପଣ ପାଖାପାଖି 500 ଆଇଥିଲେ ଆମର ହିତାଧିକାରୀ, ଯେନ୍ ବଡ଼ ବାପା ମାସ ଆଇଛନ୍ ଆଜିକା। ଏନ୍ତା ଆଗାମୀ ଦିନରେ ହଜାର ହଜାର ଘରୁ ବାହାରିବେ আর ବିରାଟ ଆନ୍ଦୋଳନ ହେବା, ଯେତେ ଦିନ ତକ ସରକାର ତାଙ୍କ ଭତ୍ତା ସମସ୍ୟା ସମାଧାନ ନାଇଁ କରବା। ଆଉ ଗୋଟେ ଜିନିଷ କହିଥିଲା ଯେ ଆମକୁ ତମକୁ ସମସ୍ତଙ୍କୁ 3000 ଟଙ୍କା ଭତ୍ତା ଦେଇ ବୋଲିଥିଲା। ସେ 3000 ଟଙ୍କା ଦେବା କଥା ଛାଡ଼ି ନାଇଁ, ମାନେ ଏଇ ସେ 1000 ଟଙ୍କା ବି ସେ ଠିକ ସେ ନେଇ ଦେଇପାରବା, ଯେନ୍ଟା ତାର ବହୁତ ନିନ୍ଦନୀୟ କଥା। ମାନେ ଆଉ ଏଇ ଆମ ବବା ବଡ଼ମା ମାନେ ଦୁଃଖ ଅଛି, ଆମେ ସେ ଦେଖି ବର୍ତ୍ତମାନ ନାଇଁ ପାରବା। କିଏ ବୋଲୁଛେ ଔଷଧ ଖାଇ ବୋଲୁଛେ, କିଏ କାହାର ନାତି କାହାର ଘି ନେଇ ବୋଲୁଛେ, କିଛି କିଛି କରି ନାଇଁ ପାରବା। ଇ ମାଝେ ବହୁତ ପୁରା ଚାପରେ ଅଛନ୍। କିଏ କାହାର ପୁଅ ଭଗାକେ ପଚଉଛନ୍, କାହାର ପୁଅ ନାଇଁ ପଚରାବାର। ତ ଏଇ ଯେନ୍ 1000 ଟଙ୍କା ତାକୁ ଯେନ୍ ମିଲୁଥିଲା, 1000 ଟଙ୍କା ତାଙ୍କ ଲାଗି ଗୋଟେ ସଞ୍ଜୀବନୀ ହେ। ଆମର ଲାଗି ପାରେ 1000 ଟଙ୍କା କମ୍ ହେ, କିନ୍ତୁ ତାଙ୍କର ଲାଗି 1000 ଟଙ୍କା ବହୁତ ମୂଲ୍ୟ ଅଛି। ସେମାନେ ସେ 1000 ଟଙ୍କା ଚାହିଁକି ବସିଛନ୍, କିଏ ଔଷଧ ଖାଇବା, କିଏ ଆଉ ଗୋଟେ କାଁ କରବା। ଏବେ ଦେଖୁନ୍, ଆଉ ଗୋଟେ ବଦି ବୋଲି ଜଣେ ଆସିଥିଲେ, ସେ ଗୋଟେ ଶ୍ୱାସ ପେସେଣ୍ଟ, ତାଙ୍କ ସେ ଇନହେଲର ଧରିକି ଆସିଥିଲେ। ସେ ଆଜ୍ଞା ମାନେ ପଇସା ଦିନ ଘିନବାର୍ ଲାଗି ମୁଁ ମରିଯିବି ଲାଷ୍ଟ ବୋଲୁଛନ୍। ତାଙ୍କର ହଜବେଣ୍ଡ ଅଛନ୍ ଆପଣ ସୁଗର ପେସେଣ୍ଟ, ସେ ଆଇଛନ୍। ତ ଏଇ ପ୍ରକାର ସମସ୍ତ ଆମର ଯେତିକି ବବା ବଡ଼ମା ଯାହା ହେଇଛନ୍, ସମସ୍ତଙ୍କର ପ୍ରୋବ୍ଲେମ୍ ଅଛି। ସେଥିଲାଗି ଆମେ ସରକାରকে ଅନୁରୋଧ କରୁଛୁ ଯେ ଜଲ୍ଦି ଜଲ୍ଦି ହେବା ତାଙ୍କର ଭତ୍ତା ମାନେ ପଇସା ଦିଆଯାଉ। ଆଉ ଗୋଟେ ଅନୁରୋଧ ହେବା ଯେ ଏଇ ଯେନ୍ ଭତ୍ତାଟାକେ ସେମାନେ ଟୋଟାଲ ସବୁ ହାତକି ହାତ ଦିଆଯାଉ, ଇଏ ଆକାଉଣ୍ଟ ଧନ୍ଦା ବନ୍ଦ କରୁନ୍, କାରଣ କି ଆକାଉଣ୍ଟ କେ ଯିବାର ଲାଗି ସମସ୍ତେ ନାରାଜ। ଆପଣ ଦେଖୁନ୍, ଦୁଇ ଗୋଟେ ବ୍ୟାଙ୍କ ଅଛି, ଆପଣ ଯିବେ 30ଟା 5 ଯିବା ପଡୁଛି ୟୁଜିବି ବ୍ୟାଙ୍କ, ତ ଜଣେ ଯାଇପାରବା କେ? ଆଉ ଗୋଟେ ଡିମାଣ୍ଡ ହେବା ଯେ ଯେନ୍ 80 ବର୍ଷ ଉପରେ ଯେନ୍ ଆମେ ଯେନ୍ 3500 ଭତ୍ତା ଦେମା ବୋଇଲେ, ସେ ପଇସାଟାକେ ଟୋଟାଲ ତାମାନେ ଘରକେ ଘର ଦିଆଯାଉ କିମ୍ବା ପଞ୍ଚାୟତ ଦିଆଯାଉ, କାରଣ ଯେନ୍ 80 ବର୍ଷ ହେଲା ପରେ ସେ ଆର୍ ଚାଲି ବୁଲି ନାଇଁ ପାରେ, ସରକାର ଜାଣିଛନ୍। ତ ତାକୁ ଗୋଟେ ସମ୍ମାନ ସହିତ ତାମାନେ ତାକୁ ଦିଆଯାଉ। ସେ ଯେନ୍ 3500 ଦିଆହଉଛେ, ଆଇଦର ପଞ୍ଚାୟତ ଦିଆଯାଉ କିମ୍ବା ତାଙ୍କର ଘରେ ଦିଆଯାଉ। ସାର୍, ଧନ୍ୟବାଦ।
ତାଙ୍କର ଯେନ୍ ଦାବି ପଏଣ୍ଟ ମାନେ ଅଛି, ସେମାନେ ଆମେ ସବୁ ନୋଟ୍ କରିଦେଲୁନୁ। ଯେହେତୁ ପେନସନ୍ ଟିକେ ଲେଟ୍ ହଉଛି, ଆମର ସିଷ୍ଟମ ଅପଡେଟ୍ ହଉଛି, ସେଥିଲାଗି ଟିକେ ଲେଟ୍ ହଉଛି। ଆଉ ଏଇଟା ଜଲ୍ଦି ସମାଧାନ ହେଇଯିବା। ସିଷ୍ଟମ ଅପଡେଟ୍ ହେଇସାରିଲା ପରେ ସେମାନେ ଠିକ୍ ଟାଇମ୍ରେ ପାଇବେ ବୋଲିକିରି ତାଙ୍କୁ ଆମେ ଜଣେଇଦେଲୁ ଆମେ। ସେଟା କେତେଟା ସ୍କିମ୍ ଅଛି, ଆମେ ଯେନ୍ତା ହାତେ ହାତେ ଦିଆହଉଛି, ଆଉ କେତେଟା ଆମର ଯେନ୍ ସ୍କିମ୍ ଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେନ୍ ସ୍କିମ୍ ଅଛି, ସେଟା ଡାଇରେକ୍ଟ ବେନିଫିସିଆରୀ ଆକାଉଣ୍ଟରେ ଯାଉଛି। ସେମାନେ କିନ୍ତୁ କହୁଛନ୍ ହାତେ ଦେବାର ବୋଲିକିରି, ଯେନ୍ଟାକି ଆମର ଗଭର୍ଣ୍ଣମେଣ୍ଟର ଯେନ୍ଟା ଗାଇଡଲାଇନ୍ ଅଛି, ସେଟା ଆମେ ଫଲୋ କରିକିରି ତାଙ୍କୁ ଯେନ୍ଟା ସୁବିଧା ହେବ, ଆମେ ସେ ବ୍ୟବସ୍ଥା ଆମେ କରୁଛୁ। ସେଟା ଆମେ ଆଶା କରୁଛୁ ଗୋଟେ ସପ୍ତାହ ଭିତରେ ଆମେ ନିଶ୍ଚୟ ପାଇବେ। ସେମାନଙ୍କର ଯେନ୍ ବେନିଫିସିଆରୀ ଅଛନ୍, ତାଙ୍କର ପ୍ରାପ୍ୟଟା ନିଶ୍ଚୟ ପାଇବେ।